ଆକ୍ଟର ଧର୍ମେନ୍ଦ୍ର ନିଜର ଟ୍ୱିଟର ଆକାଉଣ୍ଟରେ ଏକ ଭିଡିଓ ଅପଲୋଡ କରିଛନ୍ତି। ଆଉ ଏଥିରେ ସେ ଫଲୋଅର୍ସଙ୍କୁ ତାଙ୍କ ପ୍ରିୟ କାର୍ ସମ୍ପର୍କରେ କିଛି ପ୍ରଶ୍ନ ପଚାରିଛନ୍ତି। ଇଏ ହେଉଛି ଧର୍ମେନ୍ଦ୍ରଙ୍କର ପ୍ରିୟ କାର୍। ଏହି କାର୍ ସମ୍ପର୍କରେ ଏକ ସୁନ୍ଦର ଷ୍ଟୋରି ମଧ୍ୟ ଶୁଣାଇଛନ୍ତି ଧର୍ମେନ୍ଦ୍ର। ଏହି କାର୍ ହେଉଛି ଧର୍ମେନ୍ଦ୍ରଙ୍କର ସବୁଠୁ ପ୍ରିୟ। ଏଥିପାଇଁ ପ୍ରିୟ କାହିଁକି ନା ସେ ଯେତେବେଳେ କ୍ୟାରିୟରକୁ ନେଇ ସଂଘର୍ଷ କରୁଥିଲେ, ସେତେବେଳେ ତାଙ୍କ ପରିବାରର ଜଣେ ସଦସ୍ୟ ଭାବେ ଆସିଥିଲା ଏହି କାର୍। 1960 ମସିହାରେ ସେ ଏହି ଫିଆଟ୍ କାରକୁ 18,000 ଟଙ୍କାରେ କିଣିଥିଲେ। ଏହି କାର୍ ଆସିବା ପରେ ଧର୍ମେନ୍ଦ୍ରଙ୍କ କ୍ୟାରିୟରରେ ବ୍ୟାପକ ପରିବର୍ତ୍ତନ ଆସିଥିଲା। ତେଣୁ ସେ ଏହି କାରକୁ କେବେ ଭୁଲି ପାରନ୍ତି ନାହିଁ। ଅନ୍ୟ ସବୁ ଗାଡ଼ି ଅପେକ୍ଷା ସେ ଏହି ଫିଆଟ୍ କାରକୁ ଅଧିକ ଭଲ ପାଆନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।